ଏଟିଏମ୍ରୁ ଟଙ୍କା ଉଠାଣ ଅଭିଯୋଗରେ ଗଁଦିଆ ପୋଲିସ ଜଣକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ପୋଲିସ ଠାରୁ ପ୍ରକାଶ, ଉକ୍ତ ଥାନା ଅନ୍ତର୍ଗତ ପୋରୁହଖୋଜ ଗ୍ରାମର ପ୍ରସନ୍ନ ବାରିକଙ୍କର ପତ୍ନୀ ଡଲି ବାରିକ ନିଜର ୟୁକୋ ବ୍ୟାଙ୍କ ଏଟିଏମ୍ କାର୍ଡ ଧରି ଚଳିତ ମାସ 18 ତାରିଖରେ ଟଙ୍କା ଉଠାଣ ପାଇଁ ଆସିଥିଲେ। କିନ୍ତୁ ଏଟିଏମ୍ କାଉଣ୍ଟର ଭିଡ଼ ଥିବାରୁ କେହି ଜଣେ ଦୁର୍ବୃତ୍ତ ତାଙ୍କର ଅଜାଣତରେ ସେହି ସ୍ଥାନରୁ ତାଙ୍କର କାର୍ଡଟିକୁ ଚୋରି କରି ନେଇ ପଳାଇଥିଲା। ବହୁତ ଖୋଜାଖୋଜି ପରେ ଉକ୍ତ କାର୍ଡ ନ ମିଳିବାରୁ ସେ ଗଁଦିଆ ଥାନାରେ ଘଟଣା ସମ୍ପର୍କରେ ଲିଖିତ ଭାବରେ ଅଭିଯୋଗ କରିଥିଲେ। ପୋଲିସ କେସ୍ ନମ୍ବର 300ରେ ଦଫା 379ରେ ଆଇପିସିରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିଲା। ବିଶେଷ ସୂତ୍ରରୁ ପୋଲିସ ଜାଣିବାକୁ ପାଇଲା, ଉକ୍ତ ଥାନା ଅନ୍ତର୍ଗତ ଅଙ୍କୁର୍ଦା ଗ୍ରାମର ଈଶ୍ୱର ଚନ୍ଦ୍ର ମହାନ୍ତିଙ୍କ ପୁଅ ନିରଞ୍ଜନ ମହାନ୍ତି, 44 ବର୍ଷ, ଉକ୍ତ ଏଟିଏମ୍ରୁ ଚଳିତ ମାସ 21 ତାରିଖରେ ମୋଟ 25,000 ଟଙ୍କା ଉଠାଣ କରିଛି। ଏହାପରେ ଆଜି ଗଁଦିଆ ପୋଲିସ ତାର ଘରକୁ ଯାଇ ତାକୁ ଧରି ଥାନାକୁ ଘଟଣା ସମ୍ପର୍କରେ ପଚାରିବାରୁ ପ୍ରଥମେ ସେ ଅମଙ୍ଗ ହେଉଥିଲା ଓ ପରେ ସବୁ ସତ ମାନି ଯାଇଥିଲା। ଉଠାଇଥିବା ଟଙ୍କାରୁ 8,000 ଟଙ୍କା ଖର୍ଚ୍ଚ କରିଥିବାର ଜଣାପଡ଼ିଥିଲା ଓ ତା ପାଖରେ ଥିବା ଅବଶିଷ୍ଟ 17,000 ଟଙ୍କା ଉଦ୍ଧାର କରି ଅଭିଯୋଗକାରିଣୀଙ୍କୁ ପ୍ରଦାନ କରାଯାଇଥିଲା ଓ ଅଭିଯୁକ୍ତକୁ କୋର୍ଟକୁ ଚାଲାଣ କରାଯାଇଥିଲା। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।